ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଆପଣମାନେ ଯେମିତି ଜାଣିଥିବେ କି ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ଆମ ଚ୍ୟାନେଲରେ ପୋଷ୍ଟ କରିଥିଲୁ ଫ୍ରେଣ୍ଡ ଆପ୍ ଉପରେ, ଯେ ଆପଣ ଫ୍ରେଣ୍ଡ ଆପ୍ରେ କେମିତି ଆପଣ ଆକାଉଣ୍ଟ କ୍ରିଏଟ୍ କରିବେ, ସେଠି କେମିତି ଆପଣ ନୂଆ ନୂଆ ଫ୍ରେଣ୍ଡ କରିପାରିବେ, ପୁଅ ପିଲା ସହିତ ଝିଅ ପିଲା କେମିତି ଫ୍ରେଣ୍ଡ କରିପାରିବେ। ତା ସହିତ ଆମେ ଏମିତି ବତେଇଥିଲୁ କି ଯଦି ଆପଣ ଗୋଟେ ଝିଅ ପିଲା, ଆପଣମାନେ କେମିତି ଫ୍ରେଣ୍ଡ ଆପ୍ରେ ଆଚ୍ଛା ଖାସା ଘରେ ବସିକି ଏକ୍ସଟ୍ରା ଟାଇମ୍ ଦେଇକି କେମିତି ଆପଣମାନେ ପଇସା କମେଇ ପାରିବେ, ଖାଲି ଲୋକଙ୍କ ସହିତ ଫୋନ୍ରେ ମଧ୍ୟ ଗପିକିରି କେତେ ଟଙ୍କା କେଉଁ ଗିଫ୍ଟର ଆପଣ କେତେ ପଇସା କମେଇ ପାରିବେ, ଅଡ଼ିଓ କଲେ କେତେ କମେଇ ପାରିବେ, ଭିଡ଼ିଓ କଲେ କେତେ କମେଇ ପାରିବେ, ସେଇଟା ମଧ୍ୟ କହିଥିଲି। ଆଉ ଯଦି ଆପଣ ଜଣେ ପୁଅ ପିଲା ବି, ତାହେଲେ କେମିତି ସେଠି ଆର୍ଜେ ହେଇପାରିବେ, କେମିତି ଆପଣମାନେ ଆଚ୍ଛା ଖାସା ମଧ୍ୟ ସେଠି ପଇସା ମଧ୍ୟ କମେଇ ପାରିବେ ନିଜର ଟାଇମ୍ ଦେଇକି, ସେଇଟା ମଧ୍ୟ ଆପଣମାନଙ୍କୁ କହିଥିଲି। ତ ସେଇ ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ଗୋଟେ ଭାଇ ଆମକୁ କମେଣ୍ଟ କରିଛନ୍ତି, ଯେଉଁଟାକୁ ମୁଁ ଡିସପ୍ଲେ ସ୍ଲୋ କରୁଛି, ଆପଣ ଦେଖିପାରୁଥିବେ। ସେ ପଚାରୁଛନ୍ତି କି ଭାଇ, ଆମେ ଫ୍ରେଣ୍ଡ ଆପ୍ରେ କ'ଣ ଆମେ ନିଜର, ଆମେ ଯେମିତି ବହୁତ ସାରା ଆମେ ଦେଖୁଛୁ, ଆମର କ୍ରିଏଟ୍ ରୁମ୍ ଦେଖୁଛୁ, ଆମର ଯେମିତିକି କ୍ରିଏଟ୍ ରୁମ୍ ଦେଖୁଛେ ଆମେ, ମାନେ ଆପଣଙ୍କୁ ଇଏ ରୁମ୍ ଦେଖୁଛେ, ଯେଠି ଆମର ଆର୍ଜେ ରୁମ୍ ଦେଖୁଛେ, ଆମେ ନିଜର କିଛି ଗୋଟେ ଆର୍ଜେ ରୁମ୍ ଆମେ କେମିତି ବନେଇ ପାରିବା, ତା ପାଇଁ କ'ଣ କ'ଣ ସେଟିଂ ରହିଛି, କ'ଣ କ'ଣ ଫିଚର୍ ରହିଛି, ପ୍ଲିଜ୍ ତାପରେ ମଧ୍ୟ ଆପଣ ଗୋଟେ ଭିଡ଼ିଓ କରି ଆମକୁ ମଧ୍ୟ ବତାନ୍ତୁ। ତ ଆଜି ଭିଡ଼ିଓ ଆମେ ଡିଟେଲ୍ସ ଆପଣଙ୍କୁ କହିବା, ଆମେ କଥା ହେବା କି ଯଦି ଆପଣ ଫ୍ରେଣ୍ଡ ଆପ୍ ୟୁଜ୍ କରୁଛନ୍ତି, ଆପଣ ଜଣେ ପୁଅ ପିଲା ଅଛନ୍ତି, ଆପଣ ଚାହୁଁଛନ୍ତି ଆର୍ଜେ ହେବା ପାଇଁ, ହୋଷ୍ଟ ହେବା ପାଇଁ, ତାହେଲେ କେମିତି ମଧ୍ୟ ଆପଣ ଫ୍ରେଣ୍ଡ ଆପ୍ରେ ନିଜର ଗୋଟେ ଆର୍ଜେ ବା ଆପଣଙ୍କର ଫ୍ରେଣ୍ଡ କି ଆପଣଙ୍କ ଗୋଟେ କ୍ରିଏଟର୍ ରୁମ୍ ଗୋଟେ ମଧ୍ୟ କ୍ରିଏଟ୍ ମଧ୍ୟ କରିପାରିବେ। ତ ଆଜି ଭିଡ଼ିଓ ବହୁତ ଜ୍ୟାଦା ହେଲ୍ପଫୁଲ୍ ଅଛି, ତ ଭିଡ଼ିଓକୁ ସ୍କିପ୍ ନ କରି ମୁଣାକେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ତାହେଲେ ନୂଆ ଆସିଲେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିନେବେ, ଯାହାଫଳରେ ଆଗକୁ ଆମେ ଏ ଭିଡ଼ିଓ ଯେତିକି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କ'ଣ କରୁ ସବୁ ପ୍ରଥମେ ଦେଖିବା ପାଇଁ। ଭିଡ଼ିଓକୁ ମଧ୍ୟ ସେୟାର କରିନେବେ, ଯେତେବେଳେ ସେତେ ମଧ୍ୟ ସେୟାର ମଧ୍ୟ କରିନେବେ। ଆଉ ଯଦି ଆପଣଙ୍କ ମନରେ কোনো ଡାଉଟ୍ ଅଛି କୌଣସି ଗୋଟେ ତମ ରେକର୍ଡ଼ DM କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସ ତଳେ ଆପଣଙ୍କୁ ମିଳିଯିବ। କ'ଣ ଅଛି, କ'ଣ ମତାମତ ଆମକୁ ମଧ୍ୟ ଦେଇପାରିବେ। ତ ଫେର୍ ଚାଲନ୍ତୁ ମୋବାଇଲର ସ୍କ୍ରିନ୍ ଉପରକୁ, ଜାଣିବା କେମିତି ଫ୍ରେଣ୍ଡ ଆପ୍ରେ ଆପଣମାନେ ଆପଣଙ୍କର କ୍ରିଏଟିଭ୍ ରୁମ୍କୁ ଆପଣ କ୍ରିଏଟ୍ କରିପାରିବେ। ତ ଫେର୍ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି ଦେଖିପାରୁଥିବେ, ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ଜଣେ ଭାଇ ମୋତେ ଯେମିତି କହିଲେ, ଆପଣଙ୍କୁ କମେଣ୍ଟ ଦେଖେଇଲି, ପଚାରୁଥିଲେ କି ଫ୍ରେଣ୍ଡ ଆପ୍ରେ ଆମେ କେମିତି ଯେମିତି ଗ୍ରୁପ୍ କରିପାରିବେ। ତ ଫାଷ୍ଟ ମୁଁ ଆପଣଙ୍କୁ ଫ୍ରେଣ୍ଡ ଆପ୍ ଓପନ୍ କରି ଦେଖାଉଛି, ତାପରେ ଆପଣ ବୁଝିପାରିବେ। ଠିକ୍ ଅଛି। ତ ଦେଖିପାରୁଥିବେ, ମୁଁ ଫ୍ରେଣ୍ଡ ଆପ୍ ଓପନ୍ କରିନେଲି। ଓପନ୍ କଲା ପରେ ତାର ଇଣ୍ଟରଫେସ୍ କିଛି ଏମିତି ଥାଏ, ଯେଉଁଟାକି ଆପଣମାନେ ଆଗରୁ ବହୁତ ଥର ବି ଗୋଟେ ଦୁଇଟା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି। ତ ଆଜି ମଧ୍ୟ ଆପଣମାନଙ୍କୁ ମଧ୍ୟ ଦେଖାଉଛି କେମିତି ଏହାର ଇଣ୍ଟରଫେସ୍ ଥାଏ। ତ ଇଣ୍ଟରଫେସ୍ ଏମିତି ଅଛି। ତ ମୋତେ ଡିସକାଉଣ୍ଟ ମିଳୁଛି, ଯଦି ମୁଁ ଆପ୍ଲାଏ କରିବା 20% ଡିସକାଉଣ୍ଟ ମଧ୍ୟ ମିଳିବ, ଯେମିତିକି ଏଇଟା ଆପଣମାନେ ଏବେ ଯେମିତି ଦେଖିପାରୁଛନ୍ତି। ଠିକ୍ ଅଛି। ତ ମୋତେ ରିଚାର୍ଜ କରିବା ପାଇଁ ସୁବିଧା ଅଛି, ସବୁ ଦେଖିପାରୁଥିବେ। ଏମିତି ଆପଣ ରିଚାର୍ଜ ଅପସନ୍ ତ ଆପଣମାନେ ଆଗରୁ ଜାଣିଥିବେ, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି। ମେନ୍ କଥା ହେଲା ଆପଣମାନେ କେମିତି ଗ୍ରୁପ୍ କରିପାରିବେ। ଠିକ୍ ଅଛି। ଗ୍ରୁପ୍ ମାନେ ଯେମିତି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣ ଏଠି ମଝିରେ କ୍ଲିକ୍ କରିବେ, ଫ୍ରେଣ୍ଡ ଉପରେ ଗୋଟେ ଅପସନ୍ ଦେଇଛି ଏଠି। ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ମିଳିବ। ଏଠି ଦେଖିପାରୁଥିବେ ଲେଖା ହେଇଛି "Make a your own friend"। ଠିକ୍ ଅଛି। ଏଠି ମାନେ ଦେଖାଉଛି ଫ୍ରେଣ୍ଡ ମେକିଂ ରୁମ୍। ଠିକ୍ ଅଛି। ଦେଖିପାରୁଥିବେ ଫ୍ରେଣ୍ଡ ମେକିଂ ରୁମ୍ ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ ଏଠି। ଏଠି ଆପଣ ବହୁତ ସାରା ଗ୍ରୁପ୍ ଅଛି, ଦେଖିପାରୁଥିବେ ଜଏନ୍ ଗ୍ରୁପ୍ ଓଡ଼ିଆ ଅମନ ଭାଇ ଜଣେ ଏଠି ଜଏନ୍ କରୁଛନ୍ତି। ରେଟିଂ ଦେଖିପାରୁଥିବେ 4 ପଏଣ୍ଟ, ଆପଣ ବଢ଼ିଆ ରେଟିଂ ଅଛି। ଓଡ଼ିଆ I love my India ଗୋଟେ ଓଡ଼ିଆ ଜଣେ ମ୍ୟାଡ଼ାମ୍ ଜଣେ ଆପଣ ଦେଖିପାରୁଥିବେ, ସେ ବି ଅଛନ୍ତି। ମୁଁ ଆପଣଙ୍କୁ ଭିତରୁ ନେଇକି ମଧ୍ୟ ଦେଖେଇବି ଏବେ। ଜୟ ଜଗନ୍ନାଥ ଦେଖିପାରୁଥିବେ, ଏଠି ଗୋଟେ ଓଡ଼ିଆ ଆକାଉଣ୍ଟ ଅଛି। ଅଙ୍କିତା ନାଁରେ ଏଠି ଗୋଟେ ଓଡ଼ିଆ ଆକାଉଣ୍ଟ ଅଛି। ଏଠି ଶ୍ରୀ ନାଁରେ ଗୋଟେ ଓଡ଼ିଆ ଆକାଉଣ୍ଟ ଅଛି। ଏଠି ଅଛି ସୁଇଟ୍ ନାଁରେ ମଧ୍ୟ ଓଡ଼ିଆ ଜଏନ୍ ରୁମ୍ ଗୋଟେ ଅଛି। ଏଠି ଦେଖିପାରୁଥିବେ ବହୁତ ସାରା ଜଏନ୍ ରୁମ୍ ଓଡ଼ିଆ ହେଇଗଲା, ବହୁତ ସାରା ଲାଙ୍ଗୁଏଜ୍। ଯେମିତି ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ କହିବି ଆପଣଙ୍କ ଜଏନ୍ ରୁମ୍ ଦେଖିବା। ମୁଁ ସୁଇଟ୍ ଅଛି, ତାଙ୍କ ଜଏନ୍ ରୁମ୍ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଭଳି ଅପସନ୍ ଆପଣଙ୍କୁ ମିଳିବ। ଆପଣ ଜଏନ୍ କରିପାରିବେ, ପିଲାଙ୍କ ସାଙ୍ଗରେ ହେଇପାରିବେ।
ତ ଆପଣଙ୍କ ସାଙ୍ଗରେ ଏଇଭଳି କିଛି ଇନଫର୍ମେସନ୍ ପଳେଇ ଆସିଛି, ଯେମିତି ଆପଣ ଦେଖିପାରୁଥିବେ। ଏଠି ଆପଣ ଯେମିତି କହିଲେ ସୁଇଟ୍ ମ୍ୟାଡ଼ାମ୍ ଯିଏ ଲିଡ୍ କରୁଛନ୍ତି, ଆର୍ଜେ ଅଛନ୍ତି, ସେ ଦେଖିପାରୁଥିବେ। ଦୁଇଟି ଆପଣଙ୍କୁ ଅପସନ୍ ମିଳୁଛି, ଗୋଟେ ୱେଟ୍ ଫର୍ ଗାର୍ଲସ ଲେଖା ହେଇଛି, ଆପଣ ଜଏନ୍ ଇନଭାଇଟିଂ। ତଳେ ଯେଉଁମାନେ ବି ଜଏନ୍ କରୁଛନ୍ତି ସେମାନେ ବି ଦେଖିପାରୁଥିବେ, ସେମାନଙ୍କର ଅପସନ୍ ମଧ୍ୟ ଆପଣ ଦେଖୁଛନ୍ତି ନାଁ ଆସିଥିବ। ତ ଜଏନ୍ ପାଇଁ ଚାହୁଁଛନ୍ତି, ଜଏନ୍ ପାଇଁ ଆପଣ କରିପାରିବେ। ଆପଣ କିଛି ସମୟ ଟାଇମ୍ ଏଠି ୱେଟ୍ କରିବାକୁ ପଡ଼ିବ। ତଳେ ଆପଣଙ୍କୁ କଏନ୍ର ବି ଅପସନ୍ ଅଛି, ଆପଣ କଏନ୍ ଦେଇ ମଧ୍ୟ ଏଠି କଥାବାର୍ତ୍ତା କରି ନିଜର ମାନେ କ'ଣ ଭ୍ୟାଲୁ ବଢ଼େଇ ପାରିବେ, ଏନଗେଜ୍ ରହିପାରିବେ, ମେନ୍ କଥା ହେଲା। ଠିକ୍ ଅଛି। ତ ବହୁତ ସାରା ସୁବିଧା ଅଛି। ଏଇଭଳି ଆପଣମାନେ କୌଣସି ବି ଆପଣ ଆର୍ଜେକୁ ଆପଣ ଏଠି ଜଏନ୍ ମଧ୍ୟ କରି ଆପଣ କଥା ହେଇପାରିବେ।
ତ ଉପରେ ଗୋଟେ ଅପସନ୍ ଆପଣଙ୍କୁ ମିଳୁଛି ପ୍ଲସ୍ ଚିହ୍ନ। ଠିକ୍ ଅଛି। ଯେଉଁ ଭାଇ ମୋତେ ପଚାରୁଥିଲେ ଭାଇ ଆମେ କେମିତି ଜଏନ୍ କରିବୁ, ତ ସେମାନଙ୍କୁ ମୁଁ କହି ରଖେ, ଉପରେ ଆପଣ ଯେଉଁ ପ୍ଲସ୍ ଚିହ୍ନ ମିଳୁଛି, ଠିକ୍ ଅଛି, ଆପଣ ସେ ପ୍ଲସ୍ ଚିହ୍ନ ହିସାବରେ ହିଁ ଆପଣ ଏଠି ଜଏନ୍ କରିପାରିବେ। ଆପଣ ଟିକେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅପସନ୍ ମିଳିଯିବ ବି ଫ୍ରେଣ୍ଡ ମେକିଂ ଏକ୍ସପର୍ଟ। ଠିକ୍ ଅଛି। ଯାହା ବି ଆପଣଙ୍କୁ ଅପସନ୍ ମିଳିବ, ଆପଣଙ୍କୁ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି। ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି କିଛି ଅପସନ୍ ଆସିବ। ଏଠି ଆପଣ ଲେଖି ଦେଖିପାରୁଥିବେ ବି ଫ୍ରେଣ୍ଡ ମେକିଂ ଏକ୍ସପର୍ଟ ମିଳିଛି, ଲେଖିଛି "Follow this step and host friend making rooms"। ଠିକ୍ ଅଛି। ଏଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଫଲୋ କ'ଣ କରିବେ ନା, ଫାଷ୍ଟ ଦେଇଛି ଆପଣ ଦେଖିବେ "Join friend making room five time"। ଆପଣ ଯେଉଁ ରୁମ୍ ଅଛି, ଯେଉଁମାନେ ମେକିଂ କରୁଛନ୍ତି, ସେ ରୁମ୍କୁ ଆପଣଙ୍କୁ 5 ଥର ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଠି ଆପଣଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ ପ୍ରଥମେ। ଠିକ୍ ଅଛି। ତାପରେ ଲେଖା ହେଇଛି how is friend making expert। ଠିକ୍ ଅଛି। ସେଠି ଆପଣଙ୍କୁ କେମିତି ଆପଣଙ୍କୁ ଜଣେଇ ଦେବେ କେମିତି ଏକ୍ସପର୍ଟ ହେବ, କ'ଣ କରିବ। ଲେଖା ହେଇଛି "How is start host a show"। ଆପଣ ସେଇଠି ସବୁ ସବମିଟ୍ ଏ ଭଏସ୍। ଠିକ୍ ଅଛି। ମାନେ ସେଇଠି ଆପଣଙ୍କୁ ସେ ସବୁ ଜିନିଷ ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କୁ ଏଠି ସେଠି ରୁମ୍ ଥରେ ଭିଜିଟ୍ କଲା ପରେ ଏଇ ଯେଉଁ ତିନୋଟି ଅପସନ୍ ଅଛି, ଏଇ ଫାଷ୍ଟ ତିନୋଟି ଅପସନ୍ ଆପଣ ସେଠି କରିପାରିବେ। ଏ ଜିନିଷ କମ୍ପ୍ଲିଟ୍ ହେଲା ପରେ ଆପଣ ଖୋଲିପାରିବେ। ଯେଉଁ 4 ନମ୍ବର ଯେଉଁ ଅପସନ୍ ଅଛି, ଲେଖା ହେଇଛି ସବମିଟ୍ ଭଏସ୍, ଏ ଅପସନ୍ ଆପଣଙ୍କୁ କେଉଁଠି ମିଳିବ ସେଇଟା ମୁଁ ଆପଣଙ୍କୁ କହି ରଖେ। ଆ ପାଇଁ ଆପଣଙ୍କୁ ବ୍ୟାକ୍ ଆସିବେ। ଆସିଲା ପରେ ଆପଣଙ୍କ ଯେଉଁ ପ୍ରୋଫାଇଲ୍ ଅଛି ଦେଖିପାରୁଥିବେ ସାଇଡ଼୍ରେ ଆପଣଙ୍କୁ, ସରି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଯେଉଁ ପ୍ରୋଫାଇଲ୍ ଅଛି ଦେଖିପାରୁଥିବେ, ଆପଣଙ୍କ ନିଜ ପ୍ରୋଫାଇଲ୍, ଆପଣଙ୍କୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କେତେ କ'ଣ ଇଏ କରୁଛନ୍ତି, ଆପଣ କେତେ ଲୋକ ଭେରିଫାଏ କରୁଛନ୍ତି, କ'ଣ କରୁଛନ୍ତି। ଯେମିତି କରୁଛନ୍ତି, ମୋ ଆକାଉଣ୍ଟରେ ଏବେ 7-6 ଟଙ୍କା ଅଛି। ତ ଆପଣ ଆଗରୁ କେମିତି ପଇସା ଇନକମ୍ କରିବେ, ତାପରେ ଅଲଗା ଅଲଗା ଭିଡ଼ିଓ ଅଛି, ଚ୍ୟାନେଲରେ ଦେଖିପାରିବେ। ତ ଏଠି ଆପଣ ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ, ଲେଖା ହେଇଛି ଅଡ଼ିଓ ଇଣ୍ଟ୍ରୋ, ଠିକ୍ ଅଛି। ଭଏସ୍ ପାଇଁ ଆପଣ ଏଠି ନିଜର ଭଏସ୍ ମଧ୍ୟ ଦେଇପାରିବେ। ଏଠି ଆପଣଙ୍କୁ ଭଏସ୍ ଆପଣ କରିବାକୁ ପଡ଼ିବ, ଯେମିତି ଯିଏ ବି ଆସିବ ଆପଣଙ୍କୁ ଭଏସ୍ ଫଲୋ କରିପାରିବ। ଏଇଟା ଅପସନ୍ ଦେଖିପାରୁଥିବେ। ଏଠି ଆପଣ ଲାଇଭ୍ ଯାଇକି ଯେମିତି ଆପଣ କାହାକୁ ଭିଡ଼ିଓ କଲ୍ କରୁଛନ୍ତି, ସେମିତି କରି ଆପଣ ପଇସା ଏଠି କମେଇ ପାରିବେ, ଠିକ୍ ଅଛି। ତ ଯେଉଁ ଏ ଅପସନ୍ ଆପଣଙ୍କୁ କହିଲି ଭଏସ୍, ଆପଣ ମୁଁ ଶୁଣି ଦେଉଛି, ମୁଁ ବି କିଛି ରେକର୍ଡ଼ିଂ କରିଥିଲି।
ହାଏ, ମୁଁ ସାଇ, ଜଗତସିଂହପୁରରୁ। ଆସନ୍ତୁ ମନ ଖୋଲି କିଛି କଥା ହେବା।
ଠିକ୍ ଅଛି। ତ ଏଇଭଳି ଅପସନ୍ ଆପଣଙ୍କୁ ମିଳିଯିବ। ଏଠି ଆପଣଙ୍କୁ ଭଏସ୍ କରିବାର ଅଛି। ଏଠି ଯେଉଁ ତିନିଟା ଅପସନ୍ ଅଛି, ତିନିଟା ଅପସନ୍ ଆପଣଙ୍କୁ କ୍ଲିୟର କରିବାର ଅଛି। ତାପରେ ଆପଣଙ୍କୁ ମଧ୍ୟ ଏଇଭଳି ଆପଣଙ୍କୁ ଫ୍ରେଣ୍ଡ ମେକିଂ ରୁମ୍ କ୍ରିଏଟ୍ କରିପାରିବେ ଆଉ ଲୋକଙ୍କ ସାଙ୍ଗରେ ମଧ୍ୟ ଆରାମସେ ବସି ମଧ୍ୟ କଥାବାର୍ତ୍ତା ମଧ୍ୟ ହେଇପାରିବ। ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ, ଠିକ୍ ଅଛି। ତ ଏଇ ଥିଲା କିଛି ଯେଉଁ ଭାଇ ପଚାରିଲେ କେମିତି ଆମେ ଆକାଉଣ୍ଟ କ୍ରିଏଟ୍ କରିବୁ, କେମିତି ଆମେ ଏଠି ଲାଇଭ୍ ଆସିପାରିବୁ କି ରୁମ୍କୁ ଆମେ କେମିତି କ୍ରିଏଟ୍ କରିପାରିବୁ, ଏଇଭଳି ଆପଣ ରୁମ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଯେଉଁ ଚାରୋଟି ଯେଉଁ କଣ୍ଡିସନ୍ ଅଛି, ସେ କଣ୍ଡିସନ୍କୁ ଆପଣଙ୍କୁ ଫାଷ୍ଟ କ୍ଲିୟର କରିବାର ଅଛି। ତାପରେ ଆପଣ ଆରାମସେ ଏଠି ରୁମ୍ କ୍ରିଏଟ୍ କରିପାରିବେ, ଆରାମସେ ଆପଣମାନେ ଏଠି ୟୁଜ୍ କରିପାରିବେ, ଆର୍ଜେ ହେଇପାରିବେ, କାମ କରିପାରିବେ, ଆଚ୍ଛା ଖାସା ପଇସା କମେଇ ମଧ୍ୟ ପାରିବେ। I Hope ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗେ ଲାଇକ୍ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ଆମ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓ ରହୁଛୁ। ଜୟ ହିନ୍ଦ।